କ'ଣ ଦେଖୁଛ ରୂପସା? ଏଠି ମହାପାତ୍ର ହାଉସରେ ସେଲିବ୍ରେସନ ଚାଲିଛି, କିନ୍ତୁ ତମେ ମହାପାତ୍ର ହାଉସର ମେମ୍ବର ନୁହଁ, ଗୋଟେ ଆଉଟସାଇଡର ତମେ। ଦେଖ, ତମେ ସମସ୍ତଙ୍କ ସାଙ୍ଗରେ ସାମିଲ ନାହଁ, ଏଠି ବାହାରେ ଠିଆ ହେଇଛ। ତାପରେ ବି ଏ କଥା କାହା ପାଇଁ କିଛି ଫରକ ପକଉନି, ଇନଫ୍ୟାକ୍ଟ ବଡ଼ ମାଙ୍କ ପାଇଁ ବି ନୁହଁ। ଆରେ ତମେ ଏ ଘରେ ଅଛ କି ନାହଁ ସେ କଥା ବି ତାଙ୍କର ମନେ ନାହିଁ। ତେଣୁ ଏଇଟା ହିଁ ସୁଯୋଗ। ତମେ ଯଦି ତମର ଆଉ ବେଶୀ ବେଇଜ୍ଜତି ହବାକୁ ଚାହୁଁନ, ତାହେଲେ ଦେଖ କାହା ନଜର ତମ ଆଡ଼କୁ ନାହିଁ। ଏଇ ସୁଯୋଗରେ ତମେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ।
ଏଇ କେକ୍ ଟୁକୁଡ଼ା ମୁଁ ପଲ୍ଲବୀକି ଦେବି।
ତମେ ମହାପାତ୍ର ହାଉସର ମେମ୍ବର ନୁହଁ, ଗୋଟେ ଆଉଟସାଇଡର ତମେ।
ତୁ ପାଗଳି ହେଇଗଲୁ ରୂପସା, ହୋସ ଅଛୁ ତ? ହଁ, ମଝି ରାସ୍ତାରେ ଏମିତି ପାଗଳି ଭଳି ବୁଲୁଛୁ। ଏବେ କଣ ହେଇଥାନ୍ତା ତୋର କହ?
କଣ ହେଇଥାନ୍ତା? କଣ ହେଇଥାନ୍ତା ମାମା? ସେ ଟ୍ରକ୍ ମୋ ଉପରେ ଚଢି ଯାଇଥାନ୍ତା, ଏଇଆ ତ ଭଲ ହେଇଥାନ୍ତା ନା? ମୁଁ ଏବେ ଏଇଠି ଏଇ ମୁହୂର୍ତ୍ତରେ ମରି ଯାଇଥାନ୍ତି, ମୁକ୍ତି ପାଇଯାଇଥାନ୍ତି ମୁଁ, ମୁକ୍ତି।
ରୂପସା
ନୁହେଁ ତ ଆଉ କଣ ମାମା? ମୋରି ହାତ ଟେକା ଭିକରେ ଯୋଉ ରିମଝିମ୍ ଚଳୁଥିଲା, ତାର ତାନା ଶୁଣି ବଞ୍ଚିବା ଅପେକ୍ଷା, ପଲ୍ଲବୀ ପାଖରୁ ଟର୍ଚର ହେଇ ବଞ୍ଚିବା ଅପେକ୍ଷା ମରିଯିବା ତ ଭଲ ନା?
କି ବେକାର କଥା କହୁଛୁ ତୁ ରୂପସା। ମୁଁ ଥାଉ ଥାଉ ତୋର ପୁଣି ଫ୍ରଷ୍ଟ୍ରେସନ। କଣ ହେଇଛି ତ ତୁ ମତେ ଆଗ କହ।
କଣ ନ ହେଇଛି ମାମା? ଯୋଉ ଘରକୁ ମୁଁ ଶାସନ କରିବାକୁ ଯାଇଥିଲି, ସେଇ ଘରେ ମୁଁ ନିଜେ ଅବହେଳିତା, ଅତ୍ୟାଚାରିତା, ନିର୍ଯାତିତା ହେଇ ବଞ୍ଚୁଛି। ଆଦର୍ଶ ମୋ ମୁହଁକୁ ଚାହୁଁନାହାନ୍ତି। ପ୍ରତି ମୁହୂର୍ତ୍ତରେ ପଲ୍ଲବୀ ମତେ ମେଣ୍ଟାଲ ଟର୍ଚର କରି ଚାଲିଛି। ଆଉ ଆଜି ସେ ମାୟା ବୁଢୀ ସବୁ ସୀମା ପାର କରିଗଲା। ତା ବର୍ଥଡେ କେକ୍ କାଟି ତା ପ୍ରଥମ ଟୁକୁଡ଼ା ପଲ୍ଲବୀକୁ ଖାଇବାକୁ ଦେଲା, ଆଉ ତାକୁ ସିଏ ସବୁଦିନ ପାଇଁ ନିଜର କରିନେଲା। ମୁଁ ଏବେ ଆଉ କୋଉ କୂଳକୁ ହେଇ ନାହିଁ ମାମା। ତେଣୁ ସବୁଠୁ ବେଟର ହବ ତମେ ମତେ ଛାଡ଼ିଦିଅ, ମୁଁ ସିଧା ଉପରକୁ ଚାଲିଯିବାକୁ ଚାହୁଁଛି। ସବୁଦିନ ପାଇଁ ମୁଁ ଉପରକୁ ଚାଲିଯିବାକୁ ଚାହୁଁଛି।
ରୂପସା, ରୂପସା, ମୋ କଥା ଶୁଣ।
ଛାଡ଼ ମାମା, ଛାଡ଼ ମାମା ମତେ।